ରାୟଗଡ଼ା ଜିଲ୍ଲାରେ ଅଦିନିଆ ବର୍ଷାକୁ ବହୁତ କ୍ଷୟକ୍ଷତି ସହିବାକୁ ପଡୁଛି। ଚାଷୀମାନଙ୍କର ଦୁଃଖର ଦୁର୍ଦ୍ଦଶା ଦେଖୁଥିଲେ ଆଖିରୁ ଲୁହ ନାହିଁ, ରକ୍ତ ବାହାରି ପଡ଼ିବ। କାରଣ ବର୍ତ୍ତମାନର ସମୟ ଆସିଛି ଧାନ ଅମଳର ସମୟ। ଠିକ୍ ସମୟରେ ଅଦିନିଆ ବର୍ଷାର ତୁମ୍ବଳକାଣ୍ଡ ବିଲର ଧାନ ଗଛ ସବୁ ପାଣି ଓ ମାଟିରେ ମିଶିଗଲା ଏବଂ ଯେଉଁ ସବୁ ଧାନ କଟା ସରିଛି, ବିଲରେ ନାହିଁ ନଥିବା ପାଣି। ବର୍ଷ ସାରା କଷ୍ଟର ଚାଷ ଲୋନ୍ କରି ସବୁ ଚାଷୀମାନେ ଜମିରେ ଲଗାଇ ସାରିଛନ୍ତି। ବର୍ତ୍ତମାନ ଧାନ ଅମଳ ସମୟ ତୁହାକୁ ତୁହା ବର୍ଷା ଯାହା ନଷ୍ଟ ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ଚାଷୀର ଦୁଃଖ ବୁଝିବ କିଏ? ସବୁ ଚାଷୀ ଭାଇମାନେ ତାଙ୍କର ପରିଶ୍ରମର ଦୁଃଖକୁ ସରକାରଠାରେ ଉପସ୍ଥାପନ ରଖୁଛନ୍ତି କି 2024 ବର୍ଷ ଲୋନ୍ ଛାଡ଼ କରିଲେ ଚାଷୀ ଭାଇମାନେ ଉପକୃତ ହେବ ବୋଲି ଚାଷୀ ଭାଇମାନେ ପ୍ରତିକ୍ରିୟା ରଖିଛନ୍ତି।
ଆମର ଯେଉଁ ପେଟ ଦାନା, ଯେଉଁ ବାତ୍ୟା, ଆମର ବଞ୍ଚିବାର ଯେଉଁ ରାହା, ତାହା ଆଜି ଆମକୁ ଚାଲିଯାଇଛି। କାହିଁକି ନା ଆଜି ଆମେ 19 ତାରିଖରୁ, 18 19 ତାରିଖରୁ ଆଜି 24 ତାରିଖ ଯାଏଁ ଏହି ଲମ୍ବା ବଳୟ, ଏହି ଲଘୁଚାପକୁ ଏହା ଆମକୁ ଆମ ପେଟ ମାରିଦେଇଛି। ତେଣୁ ଆମେ ଆଜି ଆମ ଏହି ଧାନ କ୍ଷେତ ଦେଖନ୍ତୁ, କେମିତି ସବୁ ପାଣି, ଆଣ୍ଠୁ ଆଣ୍ଠୁ ପାଣି ଆଉ ଧାନ ସବୁ ଗଜା ହେଇଯାଇଛି।
ରାୟଗଡ଼ା ଜିଲ୍ଲାର ଉପାନ୍ତ ପଞ୍ଚାୟତ ପିପଲଗୁଡ଼ା, କାରୁବାଇ, ଡାଙ୍ଗଲଡ଼ି, ମୀରାପାଲି, ଦୁର୍ଗାପଡ଼ୁ ଓ ବଡ଼ ଆଲୁବାଡ଼ିର ଶତାଧିକ ଚାଷୀଙ୍କ ଅମଳ ପାଣିରେ ବୁଡ଼ି ରହିଛି। ଅଦିନିଆ ବର୍ଷାର ପ୍ରଭାବରେ ଯାହାକି ଗତ 18 ତାରିଖରୁ ଆଜି 28 ତାରିଖ ହେଲା ଓ ଆଗକୁ ବର୍ଷା ହେବାର ସମ୍ଭାବନା ରହିଛି। ଧାନ ଅମଳ ସବୁ ଗଜା ହେବାକୁ ବସିଲାଣି। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଅମଳ କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ଏହି ଅଞ୍ଚଳବାସୀ ସମାଜସେବୀ ଶ୍ରୀ ସତ୍ୟବାନ ମାଣ୍ଡାଙ୍ଗି ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚମାନେ ଏହାର କ୍ଷତିପୂରଣ ପାଇଁ ରାଜ୍ୟ ସରକାର ଚାଷୀ ଭାଇମାନଙ୍କୁ ସରକାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରିସରକୁ ଅଣାଯାଇ ଯେଉଁ ଚାଷୀ ଭାଇମାନଙ୍କର ଅଦିନିଆ ବର୍ଷାକୁ କ୍ଷୟକ୍ଷତି ହୋଇଛନ୍ତି, ତୁରନ୍ତ କ୍ଷତିପୂରଣ ଦେଲେ ସେମାନେ ଚିର ଉପକୃତ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।